ପଟ୍ଟାମୁଣ୍ଡେଇ ପୌରାଞ୍ଚଳରେ ବାଟବଣା ମୁକ୍ତା ଯୋଜନା। ବର୍ଷା ଜଳ ଅମଳ ପ୍ରକଳ୍ପ ନାଁରେ ଲକ୍ଷ ଲକ୍ଷ ଟଙ୍କା ହେରଫେର। ଦେଖନ୍ତୁ, ଏହା ହେଉଛି ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି 16 ନମ୍ବର ୱାର୍ଡର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ବା SIPT। ଏହା ଚାରିପଟେ ସବୁଜିମା କ୍ଷେତ। ବର୍ଷା ଜଳ କେଉଁ ନଦୀ ନାଳରେ ଗଡ଼ିଯିବାର ସମ୍ଭାବନା ନାହିଁ। ମାତ୍ର ବର୍ଷା ଜଳ ଭୂତଳରେ ସଂରକ୍ଷଣ କରି ରଖିବା ପାଇଁ ଏଠି କରାଯାଇଛି 10ଟି ପ୍ରକଳ୍ପ। ଗୋଟିଏ ପ୍ରକଳ୍ପର ମୂଲ୍ୟ 65,000 ଥିବାବେଳେ 10ଟି ପ୍ରକଳ୍ପ ପାଇଁ 6,50,000 ଟଙ୍କା ଖର୍ଚ୍ଚ ହୋଇଛି। ତେବେ କେମିତି ହୋଇଛି ମୁକ୍ତା ପ୍ରକଳ୍ପ ଦେଖିନିଅନ୍ତୁ। କେତୋଟି କୂଅନନ୍ଦ ଧୋଇଦେଇ ଟଙ୍କା ଉଠାଇ ନିଆଯାଇଛି।
ନାଇଁ, ଆକ୍ଚୁଆଲି ଆମର ଏଇଟା ମ୍ୟୁନିସିପାଲିଟି ଅଣ୍ଡରରୁ କାମ ହୋଇଛି। 10ଟା ୱାଟର ହାର୍ଭେଷ୍ଟିଂ ଏଠି କରାହେଇଛି। ମେନ୍ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂରେ କିଛି ହେଇଛି, ୱାର୍କସପ୍ ବିଲ୍ଡିଂରେ ହେଇଛି। କିନ୍ତୁ ଏହାର ଏଷ୍ଟିମେଟ୍ ଆଉ ପଇସା ପତ୍ର ସବୁ ଯାକ ସେ ସବୁ ମ୍ୟୁନିସିପାଲିଟିର, ଏ ତ ମ୍ୟୁନିସିପାଲିଟି କରିଛି, ସେଇଟା ଆମର କିଛି ଇଏ ନାହିଁ। କିନ୍ତୁ 10ଟା ୱାଟର ହାର୍ଭେଷ୍ଟିଂ ଏଠି କରାହେଇଛି। କେବଳ ୱାଟର ହାର୍ଭେଷ୍ଟିଂ ପାଇଁ ସେ ଆସିଥିଲେ ଏବଂ ସାଇଟ୍ ଆମେ ଦେଖେଇଥିଲୁ, ସେଇ ଅନୁସାରେ ସେମାନେ ୱାଟର ହାର୍ଭେଷ୍ଟିଂ ଇଏ ଗୋଟେ କରିଛନ୍ତି।
ପଟ୍ଟାମୁଣ୍ଡେଇ 20 ନମ୍ବର ୱାର୍ଡରେ ମଧ୍ୟ ସମାନ ଦୃଶ୍ୟ। ଏଠି ଶ୍ମଶାନରେ ଆଉ ଜଙ୍ଗଲ ଭିତରେ କିଛି ଫଳକ ନାମକୁ ମାତ୍ର କରାଯାଇଛି। ଫଳକ ଉପରେ ଗଛଲତା ମାଡ଼ିଗଲେଣି। ଯେଉଁ ଗୋଟିଏ ପ୍ରକଳ୍ପ ଦେଖାଯାଉଛି, ସେହି କୂଅନନ୍ଦଟି ମାଟିଠାରୁ 1 ଫୁଟ ଅଧିକ। ଗତବର୍ଷ ପ୍ରକଳ୍ପ ହୋଇଥିବା ବେଳେ ସେଠାରୁ କୂଅନନ୍ଦ ଉଭାନ ଆଉ ନାମ ଫଳକ ମାଟିରେ ଲୁଟି ପଡ଼ିଛି।
ମୁଁ ମୋ କ୍ୟାମେରା ପର୍ସନକୁ କହିବି ଏଠି ଦେଖେଇବେ, ଯେଉଁଟାକି ଗତ ବର୍ଷ ତିଆରି ହେଇଛି, 2021-22ରେ ତିଆରି ହେଇଛି। ଏଠି ପ୍ରୋଜେକ୍ଟ ଦୁଇଟି ପଡ଼ିଛି, ଫଳକ ପଡ଼ିଛି, କିନ୍ତୁ ନା ଅଛି କୂଅନନ୍ଦ ନା ଅଛି ପ୍ରୋଜେକ୍ଟ, କିଛି ବି ନାହିଁ।
କିଏ ବସେଇଛନ୍ତି, କ'ଣ କରୁଛନ୍ତି ଆମ ଘର ପାଖରେ, କିନ୍ତୁ ମୁଁ ଜାଣିନି। ମୁଁ ଆଜି ହେଇ ଦେଖୁଛି। ପୋତି ହେଇଯାଇଛି, ଘାସ ଉଠିଛି, ଅଳ୍ପ ଟିକେ ଟିକେ ଦେଖାଯାଉଛି।
2 ବର୍ଷ ହେଲା ବୋଧେ ହେଇଛି। 2ଟା ଖଣ୍ଡ ନନ୍ଦ ବସିଛି ଆଉ ଇଟା ହେରିକା ପୁରା ପୋତା ହେଇଛି ଆଉ। ହଁ, ଗଛ ଫଛ ଉଠିଲାଣି, ପାଣି ଫାଣି ଆଉ ଯାଉନି, ଆଉ ସେ ଉପରେ ନଟା ଫଟା ମାଡ଼ିଗଲାଣି।
13 ନମ୍ବର ୱାର୍ଡର ଶିଶୁ ମନ୍ଦିର ଖେଳ ପଡ଼ିଆରେ କରାଯାଇଥିବା ପ୍ରକଳ୍ପରେ ମଧ୍ୟ ଆଖି ବୁଜା ଦୁର୍ନୀତି। ଯେଉଁଠି କେବଳ ସିମେଣ୍ଟର ବୋର୍ଡ ଅଛି, ହେଲେ ପ୍ରକଳ୍ପର ନାଁ ଗନ୍ଧ ନାହିଁ। ମ୍ୟୁନିସିପାଲିଟି ଅଧିକାରୀ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ପ୍ରକଳ୍ପ ବାଟବଣା ହୋଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା କିକବ୍ୟାକ୍ ହୋଇଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଆଉ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ମାନେ ତଟବର୍ତ୍ତୀ ଅଞ୍ଚଳ, ସେଇ ହିସାବରେ ଏଠି ଲୁଣା ପାଣି ବହୁତ, କିନ୍ତୁ ମିଠା ପାଣିର ଏଠି ଅଭାବ ଅଛି, ଯାହାଫଳରେ କି ଏଠି ମୁକ୍ତା ଯୋଜନା ହେଇଥିଲା। କିନ୍ତୁ ମୁକ୍ତା ଯୋଜନା ଯେଉଁ ହେଲା, ସେଟା ମାଟି ତଳେ ଯାହା ରହିଛି 5-6ଟି ନଦ ରହିବା ଦରକାର, ତାପରେ ତା ଭିତରେ ଧସା ବଜୁରୀ ଏସବୁ ଦେବା ଦରକାର। କିନ୍ତୁ ଯେଉଁ ଯେଉଁ ଜାଗା ଉପରେ ହେଇଛି ମୁକ୍ତା ଯୋଜନା, ସେଗୁଡ଼ିକ ଦେଖିଲେ ମାଟିଠାରୁ ଦେଢ଼ ଚାଖେଣ୍ଡାରୁ ହାତେ ଲେଖା ଉଞ୍ଚା, ତାହେଲେ ପାଣି ତା ଭିତରକୁ ଯିବ କେମିତି, ସଂରକ୍ଷଣ ହେବ କେମିତି, ମାନେ ମାଟି ତଳକୁ ଯିବ କେମିତି? ଏ ପାଇଁ ଏ ଗୋଟେ ମାନେ ଏହା କରୋନା ସମୟରେ ହୋଇଥିଲା। ଏ କରୋନା ସମୟରେ ଏ ପୁରା ପ୍ରକଳ୍ପ ପଟ୍ଟାମୁଣ୍ଡାଇ ନୁହେଁ, କେନ୍ଦ୍ରାପଡ଼ା ଅଞ୍ଚଳରେ ଏ ପ୍ରକଳ୍ପ ପୁରା ଫେଲ୍ ମାରିଛି। ଆଉ ଯାହାକି ବର୍ତ୍ତମାନ ବିଧିବଦ୍ଧ ତଦନ୍ତ ହେବା ଦରକାର, କାହିଁକି ନା ଇଏ ପ୍ରଶାସନ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକା।
ଆରଟିଆଇରୁ ମିଳିଥିବା ତଥ୍ୟ କହୁଛି, ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିରେ 20ଟି ୱାର୍ଡରେ ମୋଟ 285ଟି ବର୍ଷା ଜଳ ଅମଳ ପ୍ରକଳ୍ପ କରାଯାଇଛି। ଆଉ ଏ ବାବଦରେ ପ୍ରାୟ କୋଟିଏ ଟଙ୍କା ଖର୍ଚ୍ଚ ହୋଇଥିବା କାଗଜପତ୍ରରେ ଦେଖାଇ ହଡ଼ପ କରାଯାଇଛି, ଯାହାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି ହୋଇଛି।
285ଟା ଯୋଜନା କାର୍ଯ୍ୟକାରୀ ହୋଇଥିଲା, ସେଥିରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଆଉ ଯେଉଁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲା, ସେ ବର୍ତ୍ତମାନ ପାଣିରେ ପଡ଼ିଛି। କାରଣ ଯେଉଁ ଯେଉଁ ଯୋଜନା ଉପରେ କେଉଁଥିରେ 29,000 ଟଙ୍କାର ବିଲ୍ ହେଇଛି, କେଉଁଥିରେ 65,000 ଟଙ୍କା ବିଲ୍ ହେଇଛି, କେଉଁଥିରେ 32,200 ଟଙ୍କା ବିଲ୍ ହେଇଛି, ସେ କିନ୍ତୁ ଆକ୍ଚୁଆଲି ସେତେ ଟଙ୍କା ସେଥିରେ ଖର୍ଚ୍ଚ ହୋଇନାହିଁ। କାରଣ ସେଥିରେ ମାତ୍ର କେଉଁ 10,000ରୁ 12,000 ଟଙ୍କା ଖର୍ଚ୍ଚ ହେବା କଥା, ଅତ୍ୟଧିକ ବିଲ୍ ହେଇକି ସେ ଯିଏକି ଦୁର୍ନୀତିର ଚରମ ସୀମାରେ ମୁକ୍ତା ଯୋଜନା ପହଞ୍ଚିଛି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ। ଏ ଯେଉଁ ନିମ୍ନମାନର କାମ ହୋଇଛି ଆଉ ଅତ୍ୟଧିକ ବିଲ୍ ଆ ଉପରେ ନିଆଯାଇଛି, ସେଥିଲାଗି ୟାକୁ ଭିଜିଲାନ୍ସ ତଦନ୍ତ କଲେ ତାହେଲେ ଆର ପ୍ରକୃତ ଦୁର୍ନୀତି ହେଇଛି କି ନାହିଁ ଏ ତଥ୍ୟ ପଦାକୁ ଆସିବ। ସେଥିଲାଗି ପଟ୍ଟାମୁଣ୍ଡାଇ ଜନସାଧାରଣ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି।
ଗୋଟିଏ ପଟେ ମୁକ୍ତା ଯୋଜନା ନାଁରେ ପଟ୍ଟାମୁଣ୍ଡେଇ ପୌରାଞ୍ଚଳରେ ଲକ୍ଷ ଲକ୍ଷ ଟଙ୍କା ଘୋଟାଲା ନେଇ ଅଭିଯୋଗ ହୋଇଥିବା ବେଳେ ଦୀର୍ଘଦିନ ହେବ ଅଫିସ ଆସୁନାହାନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଯେତେବେଳେ ଗଲେ ତାଲା ଝୁଲୁଛି। ତେବେ ସମ୍ପୃକ୍ତ ଜେଇଙ୍କୁ ଏ ସମ୍ପର୍କରେ ପଚାରିଲେ ସେ କ୍ୟାମେରାକୁ ଦେଖି ମୁହଁ ଏଡ଼େଇ ପଳେଇ ଯାଉଛନ୍ତି।
ଦୁର୍ନୀତିର ଗନ୍ତାଘର ପାଲଟିଛି ପଟ୍ଟାମୁଣ୍ଡାଇ ପୌର ପରିଷଦ। ପୌର ପରିଷଦକୁ ଅଧିକାରୀ ଦୀର୍ଘ ଦିନ ହେବ ଆସୁନାହାନ୍ତି। ଆଉ ସମ୍ପୃକ୍ତ ଅଧିକାରୀଙ୍କୁ ଏ ବିଷୟ ପଚାରିବାରୁ ସେ କ୍ୟାମେରା ଆଗରେ ମୁହଁ କରୁନାହାନ୍ତି। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ, OTV।